ଏ ବର୍ଷ କୋଭିଡ଼ କଟକଣା ପରେ ଏ ବର୍ଷ କଟକର ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ତାହେଲେ ନିଶ୍ଚୟ ଥରେ ଓର୍ମା ଷ୍ଟଲ୍କୁ ଆସିବେ, କାରଣ ଓର୍ମା ଷ୍ଟଲ୍ରେ ଏଥର ଗୋଟେ ନୂଆ ପ୍ରକାର ଜିନିଷ ଦେଖିବାକୁ ମିଳିଛି, ଲିଭିଂ ପେଣ୍ଟିଂ ଆର୍ଟ। ମାନେ ଆପଣ ବସିବେ ଏବଂ ଯେଉଁ ଦୁଇ ଜଣ ଅଛନ୍ତି, ଗଣେଶ ଆଣ୍ଡ ସ୍ମିତା, ସେ ଆପଣ ଅବିକଳ ଚିତ୍ର, ଆପଣଙ୍କ ମୁହଁର ଅବିକଳ ଚିତ୍ର ଆଙ୍କି ଆପଣଙ୍କ ପାଖରେ ଠିଆ କରିବେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ।
ସ୍ୱାଗତ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ସ୍ମିତା ପ୍ରଜ୍ଞା ବେହେରା।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ଦିନ ଧରି ଆର୍ଟ କରୁଛନ୍ତି ଏବଂ କେଉଁଠି ପାଠ ପଢ଼ିଥିଲେ?
ମୁଁ BK College of Art and କ୍ରାଫ୍ଟର student. ମୋ ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ଏବେ ଏଇ ବର୍ଷ ହେଇଛି। ମୁଁ ଲାଇଫ୍ ଟାଇମ୍ ପେଣ୍ଟିଂରେ ହିଁ ରହିବାକୁ ଚାହୁଁଛି। ବହୁତ ଉତ୍ସାହ ଅଛି। ମାନେ ମୋ ଘର କଟକ, ତ ମୋତେ କଟକରେ ବାଲିଯାତ୍ରା ଏତେ ବଡ଼ ଉତ୍ସବରେ ମୁଁ କରୁଛି, ମୋତେ ବହୁତ ଖୁସି ଲାଗୁଛି। ନାରୀମାନଙ୍କ ଉପରେ ଯେଉଁ ସବୁ ଅତ୍ୟାଚାର ହେଉଛି ଆଉ ନିଜ ମନ ଭିତରେ ଯେଉଁ ମେଣ୍ଟାଲିଟି ଯେଉଁ ଅଛି, ସେଇଟାକୁ କିପରି ଆମେ ଦୂର କରିବା। ଯେମିତିକି ଆମେ ସ୍ୟାଡ଼୍ ହେଇଯାଉଛେ, ତ କାହିଁକି ସ୍ୟାଡ଼୍ ହେଇଯାଉଛେ, ମାନେ କେମିତି ଡିପ୍ରେସନ୍ରୁ ବାହାରି ପାରିବା, ତ ମନ ଭିତରେ ଯେଉଁ ସବୁ ଭାବନାରେ ମଣିଷ ବୁଡ଼ି ରହେ, ସେଇଗୁଡ଼ାକ ଦୂର କରିବା ପାଇଁ ମୁଁ ସେଇ ଉପରେ ପେଣ୍ଟିଂ କରୁଛି। କୌଣସି ଜିନିଷର ବି ମାନେ ଏମିତି ନାହିଁ ଯେ ପୁରୁଣା ଜିନିଷ ଲୋପ ହେଇଯାଉଛି। ମାନେ ତା ଦେହରୁ ଆମେ ବହୁତ କିଛି ଜାଣିବାକୁ ପାଉଛୁ। ସେଥିରେ ବହୁତ କିଛି ଜିନିଷ ଲୁଚିକି ରହିଛି, ଯେଉଁଟାକି ଆମେ ଆଧୁନିକ ଇଏରେ ଯାଇକିନା ସେଇଟା ଭୁଲି ଯାଉଛୁ। ତ ସେଇ ଜିନିଷକୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ।
ସିଧାସଳଖ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗଣେଶ, ଯିଏ ତାଙ୍କ ପାର୍ଟନର। ସିଧା ଆଲୋଚନା କରିବା। ଭାଇ, ଆପଣ କ'ଣ କହିବେ? ଆପଣ ବି ମଧ୍ୟ ଜଣେ ପେଣ୍ଟିଂ ଆର୍ଟିଷ୍ଟ। କେତେ ଦିନ କରି ପାଠ ପଢ଼ିଥିଲେ ଏବଂ କେଉଁ କଲେଜ କ'ଣ କରୁଥିଲେ?
ଏଇ ପେଣ୍ଟିଂ ଉପରେ ମୋର 6 ବର୍ଷ ଏକ୍ସପିରିଏନ୍ସ। ତ 6 ବର୍ଷ ଧରି ମୁଁ ପେଣ୍ଟିଂକୁ କରିଚାଲିଛି। ଆଉ ଏଇଟା ଭଲ ଲାଗେ, ମନ ଭିତରେ ଯେଉଁ ଫିଲ୍ ଅଛି ସେଥିରେ କାନଭାସ୍ ଉପରେ ଉତାରି ଦେଲେ ଗୋଟେ ମସ୍ତ ବାଲା ଫିଲ୍ ହୁଏ।
ଛୁଆବେଳୁ ଆପଣଙ୍କ ଇଚ୍ଛା ଥିଲା ଗୋଟେ ପେଣ୍ଟର ହେବା ନା ବଡ଼ ହେଲା ପରେ ଇଚ୍ଛାଟା
ନା, ପେଣ୍ଟର ହେବାର ଇଚ୍ଛା ତ ନଥିଲା, ବାସ୍ ଚିତ୍ର କରିବାର ହିଁ ଇଚ୍ଛା ଥିଲା। ଏବେ ସେଇଟା କଣ୍ଟିନ୍ୟୁ କରି ଆସି ଏବେ ଗୋଟେ ବଡ଼ ଆର୍ଟିଷ୍ଟ ହେବାର ପ୍ରୟାସ ଚାଲିଛି।
ପ୍ରଥମ ଥର ପାଇଁ ବାଲିଯାତ୍ରା ଆସି କରୁଛନ୍ତି, ମନରେ କେତେ ଉତ୍ସାହ ଅଛି?
ଏଇଟା ଫାଷ୍ଟ ଥର ହିଁ ମୁଁ ଦେଖିଛି ଏ ବାଲିଯାତ୍ରା, କେବେ ଶୁଣିଛି ଘରେ ଥାଇକି ଫାଷ୍ଟ।
କଟକର ଐତିହାସିକ ବାଲିଯାତ୍ରା ଆପଣ ଆସିଲା ବେଳେ ମନରେ କେଉଁ ଉତ୍ସାହ ନେଇ ଆସିଥିଲେ?
ମୁଁ ତ କେବେ ଦେଖିନି ବାଲିଯାତ୍ରା, ଫାଷ୍ଟ ଟାଇମ୍ ଷ୍ଟଲ୍ ଆଉ ଫାଷ୍ଟ ଟାଇମ୍ ହିଁ ବାଲିଯାତ୍ରା, ତ ବହୁତ ମନ ଭିତରେ ଏକ୍ସାଇଟେଡ଼ ଅଛି।
ପେଣ୍ଟିଂ କରିବାରେ ଖୁସି, କେତେ ଖୁସି?
ବହୁତ ଖୁସି, ମାନେ ସେଟା ସେ ମୁଁ ହିଁ ଫିଲ୍ କରିପାରିବି ଯେଉଁ ଖୁସି ମୁଁ ରିଅଲାଇଜ୍ କରୁଛି।
ତାକୁ ଆପଣ ଭାଇ ପ୍ରଫେସନ୍ କରିବେ ନା ପ୍ୟାସନ୍ କରୁଛନ୍ତି?
ନାଇଁ, ପୁରା ପ୍ରଫେସନାଲ୍ ହିଁ ରହିବ, ଲାଇଫ୍ ଟାଇମ୍ ହିଁ ରହିବ। ଅଲ୍ ଅଫ୍ ଇଣ୍ଡିଆରେ ଯେଉଁଠି ଥିବ ସେଠି ଆମେ ଆର୍ଟ କରିବୁ।
ନେଇ ଆପଣ ଫ୍ୟୁଚର କରିବେ ବୋଲି ଆଶା ରଖୁଛନ୍ତି?
ନିହାତି ଆମେ ଆର୍ଟ କରିବୁ, ଫ୍ୟୁଚର୍ ନିହାତି ଅଛି।
ଫ୍ୟୁଚର କେଉଁ କେଉଁ?
ଏହାର ସବୁଠୁ ଭଲ ଆନ୍ସର୍ ହିଁ ଫ୍ରିଲେନ୍ସ ରହିବା। ଫ୍ରିଲେନ୍ସରେ ରହିଲା ହିଁ ଗୋଟେ ଆର୍ଟିଷ୍ଟ ତା'ର ଫ୍ରିଡ଼ମ୍ କାଲି ପେଣ୍ଟିଂ ହିଁ କରିପାରିବ।
ଯୋଉ ଆପଣ ଆର୍ଟ କରୁଛନ୍ତି, କେତେ ସମୟ ଲାଗୁଛି ଗୋଟେ?
10ରୁ 15 ମିନିଟ୍ସ ଭିତରେ ଅବିକଳ ଚିତ୍ର ହେଇଯିବ।
ଆଜ୍ଞା, ଏଇଟା ମିଡ଼ିୟମ୍ ଉପରେ ଡିପେଣ୍ଡ କରେ। ତ ଆମେ ପେନସିଲ୍ରେ ସ୍କେଚ୍ କରୁଛୁ, ତ 10ରୁ 15 ମିନିଟ୍ ଭିତରେ ହେଇଯାଉଛି। ଯଦି ବେଶୀ ଆମେ ଡିଟେଲକୁ କରିବାକୁ ଯିବା, ତ ସେଇ ଅନୁସାରେ ଅଧିକା ଟାଇମ୍ ଲାଗିବ। ଆଜ୍ଞା, 200 ଏବେ ଅଛି।